ନାର୍ଦିଆ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କଲେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ପରିପ୍ରେକ୍ଷୀରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦ୍ୱାରା ଏରସମା ବ୍ଲକ ନାର୍ଦିଆ ପଞ୍ଚାୟତରେ ବିଭିନ୍ନ ଜନମଙ୍ଗଳ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ତେବେ ପଞ୍ଚାୟତର ଗ୍ରାମେଶ୍ୱର କ୍ଲବ, ଗୋଷ୍ଠୀ ଶୌଚାଳୟ, ଗ୍ରାମେଶ୍ୱର ଉଚ୍ଚ ବିଦ୍ୟାଳୟ, ମିଶନ ଗୃହ, ଗୋବିନ୍ଦପୁରଠାରେ ନାରାୟଣ ପାଠାଗାର, ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ ନୂତନ ଗୃହ, ସେହିପରି ଗୋବିନ୍ଦପୁର ପାଟଣାର ଅଙ୍ଗନବାଡ଼ି କେନ୍ଦ୍ର ଗୃହ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପଞ୍ଚପଲ୍ଲୀ ଗ୍ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ସ୍ୱାଇଁ, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ଜିଲ୍ଲା ପରିଷଦ ସଭ୍ୟା ସ୍ୱର୍ଣ୍ଣଲତା ସେନାପତି, ପୂର୍ବତନ ସରପଞ୍ଚ ଶିଶିର ବିଶ୍ୱାଳ, ବିଜେଡ଼ିର ଯୁବନେତା ବିପ୍ଳବ କୁମାର ମହାନ୍ତି, ସରପଞ୍ଚ ବେବି ଗୋଛାୟତ ପ୍ରମୁଖ ଯୋଗ ଦେଇଥିଲେ ବୋଲି ଦେଖିବାକୁ ମିଳିଛି।